ଚାରୁନେତ୍ରୀ ବୋଲେ କଣ ଜାଣିଛ? ସମୟ ବାଦ୍ୟ ନୁହେଁ ସେଟା, ସମୟ ବାଦ୍ୟ ଅଲଗା ଅଛି। ଆର୍ ଏଇଟା ଅନନ୍ତ ମହାପ୍ରଭୁଙ୍କର ସମୟ ବାଦ୍ୟ, ହେନ୍ତା ନାଇଁ ବଜା ଯାସି। ଟନ୍ ଟନ୍ ଟନା ଟନ୍ ପ୍ରଘୁରମ ଟର ଘର ଘଣ୍ଟା ରଟନ୍ତି ପ୍ରଘୁରମ ଚାରୁନେତ୍ରୀ, ହେନା ତମର ଭୁଲ ରହିଲା। କିଡ଼ି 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 ତା କିଡ଼ି କିଡ଼ି ଥେ ରଟନ୍ତି ଗୋପକନ୍ୟା ଝଟନ୍ତି ଝଟ ଝଟ ତରଟନ୍ତି ତରଟନ୍ତି ରଟରଟା, ଏଇଟା ଅଲଗା ବାଦ୍ୟ। କିନ୍ତୁ ବାଦ୍ୟ ଆସିବ ଆନନ୍ଦ ବିଭୁବର ବେଶର ଖେଳ ସୂତ୍ରଧାର। ପହଲା ଅ ଆ ହର୍ଷେ ଦୀର୍ଘରୁ ଯିମା ଭାଇ। ଧୀରେ ପାନ ପଥର କାଟେ, ବେଶୀ ହଡ଼ବଡ଼ ହେଲେ ଥୁତନା ଗଲେ ଫାଟେ। ଅଧିକ ହଡ଼ବଡ଼ ହେଲେ ସିଲି ଭଲେ ଥୁତନା ବି ଫାଟବା। ଆନନ୍ଦ ବିଭୁବର ବେଶର ଖେଳ ସୂତ୍ରଧାର, ଅତି ଅଦ୍ଭୁତ କୀର୍ତ୍ତି ଖ୍ୟାତ ମର୍ତ୍ତ୍ୟ ଅବତାର। ଏ ମର୍ତ୍ତ୍ୟ ଯୁଗରେ ବାବୁ ଯେତେବେଳେ ଅଧିକ ପାପ ହରା ଧରଣୀ ରାଣୀ ସହିପାରିଲେ ନାହିଁ, ତେଣୁକରି ଅଲେଖ ସ୍ୱାମୀ ନିଜେ ଅବତୀର୍ଣ୍ଣ ହୋଇ ଆମର 1802 ମସିହାରେ ବାବୁ ଧରାପୃଷ୍ଠକୁ ପ୍ରବେଶ କରିଥିଲେ ପୁରୀ ଧାମକୁ। ଆଗେ ଆଗେ ଯିମା, ଧୀରେ ପାନ ପଥର କାଟେ, ବେଶୀ ହଡ଼ବଡ଼ ହେଲେ ଥୁତନା ଗଲେ ଫାଟେ।
କୀର୍ତ୍ତନ କର।
ମୋର ବୋଲି ସବୁ ଭାବୁଛୁ।
ଯାହା ଆଖି ରେଖେ ଦେଖୁଛ ସବୁ ଯାକ ମୋର ବୋଲି ଭାବୁଛ କରିବ ଭାଇ, ନୁହେଁ ସେ ଏ ଆଖିରେ ଆଗେ ଯାହା।
ଏ ଆଖି ଆଗେ ଯାହା ଦେଖୁଛୁ, ମୋର ବୋଲି ସବୁ ଭାବୁଛୁ। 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 ଏଟା ତ ବାଇକ ମହାଶୟ କେନ୍ତା ଅଛେ? ଯିଏ ନିଜର ହେବାର ଥିଲା ରେ ପାଶିରି ଦେଲୁ।
କଥା ଠିକ ଅଛି। ଆମର 84 ନରକ ଯୋନିରେ ଭ୍ରମଣ କରି ମାନବ ଜନ୍ମ ଦୁର୍ଲଭ ଜନ୍ମ ପାଇଛେ, କିନ୍ତୁ ନିଜର କିଏ ହବ? ପ୍ରକୃତରେ ଗୋଟେ ମଣିଷର ନିଜର କିଏ? ତାହାକେ ପର କରିଦେଇକିରି ପରଥି ପଡ଼ିକରି ବାବୁ ଭ୍ରମୁଛୁ। ଏଇଟା ବୋଲଛି, ଏ ଆଖିର ଆଗେ ଯାହା ଦେଖୁଛୁ ମୋର ବୋଲି ସବୁ ଭାବୁ।
ତ ବାଇକ ମହାଶୟ, ପ୍ରକୃତରେ 56 କୋଟି ଜୀବ, 56 କୋଟି ଜୀବ ମଧ୍ୟରୁ ଜ୍ୟେଷ୍ଠ ଜୀବ ମଣିଷ। ପ୍ରକୃତରେ ନିଜର କିଏ? ନିଜର କିଏ? ଆଖି ଆଗେ ଯାହା ଦେଖୁଛୁ, ମୋର ବୋଲି ସବୁ ଭାବୁଛୁ। ଆଗେ ଯାହା ଦେଖୁଛୁ, ମୋର ବୋଲି ସବୁ ଭାବୁଛୁ। ଆଖି ଆଗେ ଯାହା ଦେଖୁଛୁ, ମୋର ବୋଲି ସବୁ ଭାବୁଛୁ। ଆଖି ଆଗେ ଯାହା ଦେଖୁଛୁ, ମୋର ବୋଲି ସବୁ ଭାବୁଛୁ। କାଣା କଲୁ?
ଏ ଜନନୀ